ଆସିଲା ଯୌତୁକ ପାଇଁ ବଧୂ ହତ୍ୟା। ଯାଜପୁର ଥାନା ଅଧୀନ ଆଙ୍କୁଲା ଗ୍ରାମରେ ଯୌତୁକ ପାଇଁ ବଧୂ ହତ୍ୟା ପରି ଅଭିଯୋଗ ଆସିଛି। ରିଙ୍କି ଜେନା ନାମକ ବୋହୂକୁ ଶାଶୁଘର ଲୋକେ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୁକୁନ୍ଦ ଜେନାଙ୍କ ଝିଅ ରିଙ୍କି ଜେନାଙ୍କୁ ଆଙ୍କୁଲା ଗ୍ରାମର ଗଜେନ୍ଦ୍ର ଜେନାଙ୍କ ପୁଅ ଗଣେଶ ଜେନା 2 ବର୍ଷ ପୂର୍ବେ ବିବାହ କରିଥିଲେ। ଗତକାଲି ରିଙ୍କି ବିଷ ପିଇ ଦେଇଥିବା ଶାଶୁଘର ପକ୍ଷରୁ ରିଙ୍କିଙ୍କ ପରିବାର ଲୋକଙ୍କୁ ଜଣାଯାଇଥିଲା। ଖବର ପାଇ ରିଙ୍କିଙ୍କ ବାପଘର ଲୋକେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ବେଳକୁ ରିଙ୍କିର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ଯାଜପୁର ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରିଙ୍କିକୁ ଯୌତୁକ ପାଇଁ ହତ୍ୟା କରାଯାଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି।
ଆମେ ହେଉଛି ରଜ ପୂର୍ବରୁ, ରଜ ଥିଲା, ସେ ସ୍ୱାମୀ ସ୍ତ୍ରୀଙ୍କର କ'ଣ ପାଟିମୁଣ୍ଡ ଲାଗିଲେ। ଯଦି ସେ ତାଙ୍କ ଘରକୁ ଫୋନ୍ କଲେ, ସମୁଦି ସମୁଦୁଣୀ ଦୁଇ ଜଣ ଯାଇ, ମୁଁ ପାଳରେ ଚାଷୀ ଲୋକ, ମୁଁ ପାଳରେ ଅଛି, ସମୁଦି ଯାଇକି ମୋ ପାଖରେ ପହଞ୍ଚିଲେ। କହିଲେ, ସମୁଦି କ'ଣ କରିବା, ଆଉ ମୁଁ ଆସିଛି ଝିଅଟାକୁ ନେଇଯିବି, ବାରମ୍ବାର ଏଇରକମ ପୁଅ ଯନ୍ତ୍ରଣା ଦେଉଛି, ଆଉ ମୁଁ କ'ଣ କରିବି? ମୁଁ କହିଲି, ସମୁଦି ଦେଖ, ମୁଁ ବି କାନ୍ଦି ପକେଇଲି, ସମୁଦି ବି କାନ୍ଦିଲେ। ମୁଁ କହିଲି, ଦେଖ ଭାଇ, ମୋ ପରିସ୍ଥିତି ତମେ ଦେଖୁଛ, ମୋର ଦିନକୁ ଦିନ ବଳ ବୟସ ଯାଉଛି, ଆମେ ବୁଢ଼ା ବୁଢ଼ୀ ଦୁଇଟା ହେଲୁଣୁ, ଆମେ କାହିଁକି ଏତେ ଇଏ ହମୁ? ତମେ ଭାଇ ଦେଖ, ଝିଅକୁ ତମେ ନେଇଯା, ପୁଅ ଗଲେ ତମେ ଛାଡ଼ିବନି କି ମାସେ 2 ମାସ 5 ବର୍ଷ 3 ବର୍ଷ ପୁଅ ବୋହୂ ଟୋଟାଲ ସେଠି ରୁହନ୍ତୁ, ମୋର କିଛି କହିବାର ନାହିଁ କି ମନ ଦୁଃଖ ହବାର ନାହିଁ। ଆମ ସ୍ତ୍ରୀ କ'ଣ କଲା, ବାଛୁରୀ ପାଖରେ ଘାସ ପକେଇ ଦେଇକି କହିଲା, ମା ରାନୀ କୁଆଡ଼େ ଗଲ, ମୋତେ ଟିକେ, ମୁଁ ବିଲରୁ ଆସିଛି, ଟିକେ ଶାଢ଼ୀଟା ବାହାର କରିଦେନି, ମୁଁ ଗାଧେଇବି। ସେଇଠୁ ଦେଖିଲା ବେଳକୁ ଘଡ଼ଘଡ଼ ହେଉଛି। ତାଙ୍କ କହିବା କଥା, ମୋ ସ୍ତ୍ରୀର କଥା, ଘଡ଼ଘଡ଼ ହେଉଛି। ସେଇଠୁ ମୁଁ ମାଙ୍କଡ଼ ଗୁଡ଼ିକୁ ଯାଇଛି, ମୋ ପାଖକୁ ଦୌଡ଼ିକି ଗଲେ।
କୋଉଠି ବାହାରୁଥିଲା?
ରକ୍ତ ସେ କୋଉଠି ବାହାରୁନି। ସେଇଠୁ ନେଇକି ଆମେ କ'ଣ କଲୁ, ସାଙ୍ଗେ ସାଙ୍ଗେ ଅଟୋ ଡାକିଲୁ। ଅଟୋ କହିଲା, ମୋ ରିପୋର୍ଟ ଯାହା କହିବ, ଆମେ କିଛି କହିବାର ନାହିଁ, ଆମେ ନିର୍ଦ୍ଦୋଷୀ ଲୋକ, ଚାଷୀ ବନ୍ଦୀ ଲୋକ। ମୁଁ ସେ ବୋଉ ନା, ପୁଅ ବି ନଥିଲା।
ଥିଲା ଘରେ?
ପୁଅ 6:30ରେ ମାର୍ବୁଲ କାମ କରିବାକୁ ପାଣି କୋଇଲି ନା ସଟିପୁର ଆଗକୁ କର୍ଦା ପଳେଇଥିଲା।
ସେପଟେ ରିଙ୍କିଙ୍କ ପରିବାର ଲୋକଙ୍କ ଯୌତୁକଜନିତ ହତ୍ୟା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶ୍ୱଶୁର ଘର ଲୋକେ। ଏହି ଘଟଣାକୁ ନେଇ ପୋଲିସ ରିଙ୍କିଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରଖିବା ସହ ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।